ନମସ୍କାର, ଓଡ଼ିଶା ହାଇଲାଇଟ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଣତିକୁ ନେଇ ସବୁଆଡ଼େ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ 12 ନମ୍ବର ଜୋନ୍ର ଫଳାଫଳ ଆସିଯାଇଛି। ଅନ୍ତର୍ଭୁକ୍ତ ବିଜୟୀ ସମିତି ସଭ୍ୟ ସଭ୍ୟାଙ୍କ ତାଲିକା: ସିଂହଜର କୌଶଲ୍ୟା ପ୍ରଧାନ, ନୂଆମାଲପଡ଼ା ଗୋପଚନ ମାଝୀ, ନାଙ୍ଗଲବୋର୍ଡ଼ ଡିଙ୍ଗର ମାଝୀ, ଝାରବନ୍ଧ ତପସ୍ୱିନୀ ମାଝୀ, ଘୁଚାଗୁଡ଼ା ହୀରାଲାଲ ତଣ୍ଡି, ଘାଟମାଲ ଦମୟନ୍ତୀ ଚିନ୍ଦା, ଖଇରପଦର ଲୀନା ମେହେର, କେନ୍ଦୁମୁଣ୍ଡା ତୁଳସା ଖର୍ସେଲ, କୁସୁମଜୋର ମଧୁରୀ ମାଝୀ, କରନବାହାଲି ସୁଜାତା ଗୁଆଲ, କଇଟପଦର ନରସିଂହ ହଂସ ବିଜୟୀ ହୋଇଥିବା ବେଳେ 11 ଗୋଟି ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ଆସିଯାଇଛି। କଇଠପଦର ପୁଷ୍ପାଞ୍ଜଳି ହଂସ, କରନବାହାଳି ଉଦିତ ନାରାୟଣ ଖସିଲ, କେନ୍ଦୁମୁଣ୍ଡା ମଦନ ଦଣ୍ଡସେନା, କୁସୁମଜୋର ଉଦିତ ପ୍ରତାପ ଜ୍ୟୋତି, ଖଇରପଦର ଉନାସୀ ମାଝୀ, ଖାଟମାଲ ଟିକେ ମାଝୀ, ଘୁଚାଗୁଡ଼ା ଲକ୍ଷ୍ମୀ ସା, ଝାରବନ୍ଧ ପବନଧର ହରିଜନ, ନଙ୍ଗଲବୋଡ଼ ଜଗଦୀଶ ମାଝୀ, ନୂଆମାଲପଡ଼ା ବନିତା ପୋଢ଼, ସିଂହଝର କଳହଂସ ବାଗ ବିଜୟୀ ହୋଇଛନ୍ତି। ତେବେ ସିନାପାଲିବାସୀ ଆଗାମୀ ଫଳାଫଳକୁ ନେଇ ଅପେକ୍ଷା କରିଥିବା ବେଳେ ହାତୀ କାହା ମୁଣ୍ଡରେ କଳସ ଢାଳୁଛି, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋ ନାଁ ବେଣୁଧର ହରିଜନ। ଆମେ ସମସ୍ତେ ଜାଣିଛେ ଯେ ଏଇ ବର୍ଷର ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନର ମହାପର୍ବଟା ଆମର ବେଟ ଲାଗି ସରିଯାଇଛେ। ଆଉ ଗତକାଲି ଆମର କାଉଣ୍ଟିଂ ବି ହେଇଗଲା। ଆଉ କାଉଣ୍ଟିଂରେ ମୋତେ ଛଅଟା ଗାଁର ଲୋକ ବହୁମତ ପ୍ରଦାନ କରିଛନ୍। ଆଉ ଏଇ ବହୁମତ ପ୍ରଦାନ ପଛରେ ବେଶୀ କିଛି ତାଙ୍କର ଆଶା ଅଛି। ସେ ଆଶା ଭରସାକେ ପୂରଣ କରବାର୍ ଲାଗି ସେମାନେ ମୋର ଉପରେ ଭରସା ରଖିଛନ୍। ଆଉ ଯେତିକି ବି ମୁଇଁ ପାରବି, ସରକାରଙ୍କର ନୀତି ନିୟମ ଅନୁସାରେ ଯେତିକି ସମ୍ଭବ କଥା ସରପଞ୍ଚ ଦ୍ୱାରା ସେସବୁ ଜିନିଷକେ କରବାର୍ ଲାଗି ମୁଇଁ ବହୁତ ଆଶା ରଖିଛେଁ। ଆଉ ଲୋକମାନେ ଯେନ୍ ଭରସାରେ ମୋତେ ସରପଞ୍ଚ ପଦବୀ ଦେଇଛନ୍, ତାଙ୍କର ଆଶା ଭରସାକେ ମୁଇଁ ନିଶ୍ଚିତ ଭାବରେ ପୂରଣ କରିବି ବୋଲିକରି ଆଶା ରଖିଛେଁ।
ମୁଁ ସର୍ବପ୍ରଥମେ ମୋର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର୍ସ ଭାଇ ଭଉଣୀ, ମା ମାଉସୀଙ୍କୁ ମୁଁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜି ଆପଣଙ୍କ ପାଖରେ ଯେ ଆଜି ଯାହା ବି ଜୟ କରିଛନ୍ତି, ଧର୍ମର ଜୟ ହେଉଛି। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଉ ସେହି ଫଳାଫଳ ଦେଇଛନ୍ ମଦନ ଦଣ୍ଡସେନାକେ। ଆଉ ନିଶ୍ଚିତ ରୂପେ ମୁଇଁ ସମସ୍ତ ମା ମାନଙ୍କର ସୁବିଧା କରିବି, ଭାଇମାନଙ୍କର ସୁବିଧା କରିବି। ଯେନ୍ ସରକାରଙ୍କର ଯୋଜନା ଅଛି, ନିଶ୍ଚିତ ରୂପେ ମୁଇଁ ତାଙ୍କର ପାଖେ ପଦାର୍ପଣ କରିବି ଆଉ ନିଶ୍ଚିତ ରୂପେ ସେମାନଙ୍କର ମୁଇଁ ସେବା କରିବି। ଯେନ୍ ଜୟଟା ହେଇଛେ, ଧର୍ମର ଜୟ ହେଇଛେ। ଯେନ୍ ଆମର୍ କେନ୍ଦୁମୁଣ୍ଡା ପଞ୍ଚାୟତର ବିକାଶ ନିମନ୍ତେ ଯେନ୍ କାମ ବାକି ଅଛେ, ଅଧୁରା କାମ ଯେନ୍ ସରପଞ୍ଚ ଆମର କରିସାରିଛନ୍, ଯେନ୍ ଅଧୁରା କାମ ବାକି ଅଛେ, ସେ ଜିନିଷ୍କେ ନିଶ୍ଚିତ ରୂପେ ଫିଲ୍ଅପ୍ କରବା ଲାଗି ମୁଇଁ ସରକାରଙ୍କ ଦ୍ୱାରା ଯେନ୍ ଯୋଜନା ଆସ୍ବା, ସେଟା ମୁଇଁ ଆମର୍ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର୍ସ ଭାଇମାନଙ୍କ ମଧ୍ୟରେ, ଭାଇମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଗ୍ରାମର ପଞ୍ଚାୟତର ସେବା କରିବି।
ଆଜି ଯେଉଁ କାଉଣ୍ଟିଂ ଚାଲିଛି, ସେ ସିକ୍ୟୁରିଟି ପାଇଁ ଆମେ ଥ୍ରୀ ଲେୟର୍ ସିକ୍ୟୁରିଟି କରୁଛୁ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଆଉଟର ଗେଟ୍ରେ ଆମର ଲୋକ ଠିଆ ହେଇଛି। ବାକି ଭିତରେ ବି ଆମେ ତିନିଟା ଗେଟ୍ କରୁଛୁ। ଆଉ ତାପରେ ଏଇ ଗେଟ୍ରେ ଆମେ ମେଟାଲ ଡିଟେକ୍ଟର ଲଗାଉଛୁ और ଏଡିକୁଏଟ୍ ଆମର ଦୁଇଟା ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ଅଛି। ଆମେ ଅଲ୍ ସାଇଡ଼୍ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସିକ୍ୟୁରିଟି ଏନସର୍କଲ୍ କରୁଛୁ और ଆମେ ଆଶା କରୁଛୁ ସେଟା କାଉଣ୍ଟିଂ ଯେଉଁ ଅଛି, ସେ ପିସଫୁଲ୍ ହେଇଯିବ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।